ଶ୍ରୀମଦ୍ ଭାଗବତ ଦିତୀୟ ସ୍କନ୍ଧ ଅଷ୍ଟମ ଅଧ୍ୟାୟ। ଶୁକ ଚରଣେ ଦେଇ ଚିତ୍ତ ଆନନ୍ଦେ ବୋଲେ ପରୀକ୍ଷିତ। ପରୀକ୍ଷିତ ଉବାଚ। ନାରଦ ଆଗେ ବ୍ରହ୍ମା ଯେତେ ବିଷ୍ଣୁ ମହିମା ଭାଗବତେ କହିଲେ ଜନ ଉପକାରେ। ସେ କଥା ଶୁଣି ପ୍ରାଣୀ ତରେ ଯେ ସ୍ଥାନେ ଯାହାକୁ ଯେ ଭାବେ, ମୁନି କହିଲେ ହରି ଭାବେ। ତାହା ଶ୍ରବଣେ ଇଚ୍ଛା ମୋର, ତୁମ୍ଭେ ତତ୍ତ୍ୱଜ୍ଞ ମଧ୍ୟେ ବର। ହରି ମହିମା ଅଗୋଚର, ଶ୍ରବଣ ମଙ୍ଗଳ ଉଚ୍ଚାର। ସେ କଥା କହ ମୁନି ମୋତେ, ସେ ହରି ଚରଣେ ଯେମନ୍ତେ। ନିଶ୍ଚଳେ ମନ ସ୍ତରି ସ୍ଥିର, ଯେମନ୍ତେ ଛାଡ଼ିବି ଶରୀର। ଶ୍ରଦ୍ଧାରେ ନିତ୍ୟେ ଯେବା ଶୁଣେ, ଯେ ହରି କଥା ମନେ ଗୁଣେ। ମଙ୍ଗଳ ନାମ ଉଚ୍ଚାରଣ ତାର ହୃଦୟେ ତତକ୍ଷଣ। ଶ୍ରବଣ ମାର୍ଗେ ହରି ପାଶେ, ହୃଦୟ ପଦ୍ମେ ସ୍ଥିରେ ବସେ। ସର୍ବଦୁରିତ ହେଳେ ନାଶେ, ଶବଦ ଯେହ୍ନେ ବୃଷ୍ଟି ଶେଷେ। ଜଳୁ ହରଇ ମଳରାଶି, ସେ ଯେହ୍ନେ ନିର୍ମଳ ପ୍ରକାଶି। ନିର୍ମଳ ଆତ୍ମା ତାର ହୋଇ, ସେ କୃଷ୍ଣ ପାଦ ମୂଳେ ଥାଇ। କେବେ ହେ ନୁହଇ ବାହାର, ମାୟା ଭ୍ରମଣ ହୋଏ ଦୂର। ପଥିକ ପଥ ଶ୍ରମ ପାଇ, ସେ ଯେହ୍ନେ ନିଜ ଗୃହେ ଯାଇ। ଶ୍ରମ ପାଶୋରି ସୁଖେ ରହେ, ଗୃହ ସମ୍ପଦ ଭୋଗେ ଦେହେ। ଅସାଧୁ ମନ୍ତ ଆତ୍ମା ହୋଏ, ଧାତୁ ଘଟଣା ଦେହ ବହେ। ଜାଣୁ ତୁ କହ ଏକେ ମନ୍ତେ, କିବା ଏ କାଳ କ୍ରମ ମତେ। ଯାର ଉଦରୁ ପଦ୍ମ ହୋଇ, ଲୋକ ସଂସ୍ଥାନ ପ୍ରକାଶଇ। ଯା ରୂପ ନ ଜାଣନ୍ତି କେହି, ଆନନ୍ଦେ ଅବଦେହି। ସେ ଯେବେ ଅବୟବ ହୋଇ, ଜୀବ ଈଶ୍ୱର ଭେଦ କାହିଁ। ସ୍ୱଭାବେ ତାର ଜନ୍ମ ନାହିଁ, ଆତ୍ମାରୁ ପ୍ରାଣୀଙ୍କୁ ସୂର୍ଜଇ। ବ୍ରହ୍ମା ଯେ ଭୂତ ଆତ୍ମା ହୁଏ, ସେ ପୁଣି ଯାର ଅନୁଗ୍ରହେ। ନାଭି କମଳୁ ହୋଇ ଜାତ, ତାହାକୁ ଦେଖେ ରୂପବନ୍ତ। କାଳର ବଳେ ସେ ପୁରୁଷ, କରଇ ସୃଷ୍ଟି ସ୍ଥିତି ନାଶ। ସକଳ ଭୂତେ ଯାର ବାସ, ସେ କେଉଁ ରୂପେଣ ପ୍ରକାଶ। ଏ ଲୋକେ ଲୋକପାଳ ସଙ୍ଗେ, ସର୍ବକଳ୍ପିତ ତାର ଅଙ୍ଗେ। ଏ ଯେତେ ଚତୁର୍ଦ୍ଦଶ ପୁର, କଳ୍ପନା କରି ଅଙ୍ଗ ତାର। ଏଭାବେ ଶୁଣିଲି ଯେ ମୁହିଁ, ଏବେ ତୁମ୍ଭକୁ ପଚାରଇ। କଳ୍ପ ବିକଳ୍ପ ଯଥା କାଳେ, ସେ ବ୍ରହ୍ମ କରେ ଅବହେଳେ। ସୃଷ୍ଟି ପାଳନ ସଂହାରଣ, ଭୂତ ଭବିଷ୍ୟ ବର୍ତ୍ତମାନ। କାଳର ଠାରୁ ଏ ଯେମନ୍ତେ, ଆୟୁ ପ୍ରମାଣ କାର କେତେ। କାଳର ଯେବା ଅନୁଗତି, ଅଳ୍ପ ବହୁତ ସାଂଖ୍ୟ ସ୍ଥିତି। କର୍ମର ଗତି ଅବା ଯେତେ, ଯେହେତୁ ପ୍ରକାଶ ଯେମନ୍ତେ। ଗୁଣଙ୍କ ପରିଣାମେ କେବା, ଦେବାଦି ରୂପେ ଇଚ୍ଛେ ଯେବା। କି କର୍ମ କରି ଯହିଁ ତହିଁ, କି ଭାବେ ଜୀବ ତା ଭୁଞ୍ଜଇ। ଭୂମି ପାତାଳ ଦଶ ଦିଗ, ଯେ ରୂପେ ସମ୍ଭବେ ଆକାଶ। ଗ୍ରହ ନକ୍ଷତ୍ର ମହାଧର, ନଦୀ ସମୁଦ୍ର ଦ୍ୱୀପ ପାର। ଏଥି ଆଶ୍ରିତ ଜନ୍ତୁ ଯେତେ, ବ୍ରହ୍ମାଣ୍ଡ ପ୍ରମାଣ ବା କେତେ।
ବାହ୍ୟ ଅନ୍ତରେ ବସ୍ତୁ ଯେତେ ଶଙ୍ଖପି କହ ମୋ ଅଗ୍ରତେ। ମହନ୍ତ ଜନ ଆଚରଣ ଯେ ବର୍ଣ୍ଣ ବିଭାଗ ଆଶ୍ରମ। ଏ ଅଣ୍ଡକୋଷ ମଧ୍ୟଗତେ ବିଷ୍ଣୁର ଅବତାର ଯେତେ। ଯୁଗାନୁଯୁଗେ ଯୁଗମାନ ଯେ ଯୁଗେ ଯେବା ଧର୍ମ ଜ୍ଞାନ। ମନୁଷ୍ୟ ସାଧାରଣ ଧର୍ମ ଯେବା ବିଶେଷ ଯଥା କର୍ମ। ବ୍ରହ୍ମ ଋଷିଙ୍କ ଧର୍ମ ଆଦି ଜାରଜ ଋଷି ଏ ସମ୍ପାଦି। ଆପଦେ ଧର୍ମ ପ୍ରାଣୀଙ୍କର ଏ ସର୍ବ କହ ମୁନିବର। ସାଂଖ୍ୟ ଲକ୍ଷଣ ତତ୍ତ୍ୱଙ୍କର କି ରୂପେ ହେତୁ କେ କାହାର। ପୁରୁଷ ଆରାଧନା ବିଧି ଅଷ୍ଟାଙ୍ଗ ଯୋଗ ଯେନେ ସାଧି। ଯୋଗେଶ୍ୱରଙ୍କ ଗତି ଯେତେ ଲିଙ୍ଗ ଭଗନ ମୋକ୍ଷ ପଥେ। ଯେ ଧର୍ମ ବେଦ ଉପବେଦେ ପୁରାଣ ଇତିହାସ ବାଦେ। ସର୍ବଭୂତଙ୍କ ଯେ ସମ୍ଭବ ବିକ୍ରମ ସଂକ୍ରମ ପ୍ରସ୍ତାବ। ଯେ ଇଷ୍ଟ ବୈ ଦ୍ୱିଜ କର୍ମ ଯେ ଅବା ଶାର୍ତ କର୍ମ ଧର୍ମ। ଯେ ବିଧି ଯଜ୍ଞ ଜଳ ଦାନ ଯେ କର୍ମ ତ୍ରିବର୍ଗ ସାଧନ। ଯେ ରୂପେ ଜୀବ ସମ୍ଭବନ୍ତି ଯେ ରୂପେ ପାଷାଣ୍ଡ ହୁଅନ୍ତି। ଆତ୍ମାର ବନ୍ଧ ମୋକ୍ଷ ଦୁଇ ଯେ ବା ସ୍ୱରୂପେ ଯେହ୍ନେ ହୋଇ। ସେ ଆତ୍ମତନ୍ତ୍ର ଭାବଗ୍ରାହୀ ଆତ୍ମା ମାୟାରେ ସେ କ୍ରୀଡ଼ଇ। ସେ ମାୟା ବିସର୍ଜ ଯେମନ୍ତେ ପ୍ରଳୟେ ରହେ ସାକ୍ଷୀ ମତେ। ଭୋ ମୁନି ପଚାରିଲ ଯେତେ ଶଙ୍ଖ ବି କହିବାକୁ ମୋତେ। ତୁ ଯେ ବ୍ରହ୍ମାର ସମ ମୁନି ଏ ବିଶ୍ୱ ସଂସାର ପ୍ରଣାମୀ। ପୁଣ୍ୟ ପୁରୁଷେ ଯାହା ଚିନ୍ତି ଅପରେ ଯାହା ଆଚରନ୍ତି। ଆହାର ହୀନେ ମୋର ପ୍ରାଣ କେବେ ହେ ନୋହିବ ମଳିନ। ତୁମ୍ଭ ବଚନୁ ହରି ରସ ପିବନ୍ତେ ମନ ହେବ ତୋଷ। ସୂତ କହନ୍ତି ଅନୁରାଗେ ସୈନିକ ଆଦି ମୁନି ଆଗେ। ସୂତ ଉବାଚ ଏମନ୍ତେ ପରୀକ୍ଷିତ ବାଣୀ ହରଷେ ଶୁକ ମୁନି ଶୁଣି। ମୁନି ଜନଙ୍କ ସମା ମଧ୍ୟେ ଯେ ଅବା କହିଲେ ଆନନ୍ଦେ। ସେ ଭାଗବତ ହରି ଗୁଣ ବ୍ରହ୍ମ ସମ୍ମତ ଯେ ପୁରାଣ। ସେ କଥା ବ୍ରହ୍ମାର ଅଗ୍ରତେ ସେ ବ୍ରହ୍ମ କଳ୍ପ ଉପଗତେ। ଏକାନ୍ତେ କହିଲେ ମୁରାରୀ ବିଶ୍ୱ ସଂସାରେ ଦୟା କରି। ପାଣ୍ଡବ ଶ୍ରେଷ୍ଠ ପରୀକ୍ଷିତ ଯେ ପ୍ରଶ୍ନ କଲେ କେଉଁ କତ। ସେ କଥା ଆଦି ମଧ୍ୟନ୍ତେ କହିବି ତୁମ୍ଭର ଅଗ୍ରତେ। ବୋଲଇ ଦାସ ଜଗନ୍ନାଥ ଦ୍ୱିତୀୟ ସ୍କନ୍ଧେ ଭାଗବତ। ଅମୃତ ରସମୟ ଗୀତେ ସୁଜନ ଜନଙ୍କର ହିତେ। ପ୍ରାକୃତ ବନ୍ଧେ ଗୀତା ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ ସଂହିତାଂ ଦ୍ୱିତୀୟ ସ୍କନ୍ଧେ ପ୍ରଶ୍ନ ବୃଦ୍ଧିନାଂ ନାମ ଅଷ୍ଟମ ଅଧ୍ୟାୟ। ଓଁ।